ବାତ୍ୟାର ସମ୍ଭାବନାକୁ ବିଚାର କରି କଟକ ମହାନଗର ନିଗମ ସ୍ୱତନ୍ତ୍ର କାଉନସିଲ ବୈଠକ, ସବୁ ବିଭାଗ ଅଧିକାରୀ, ଏପରିକି ଆଡିସନାଲ ଡିସିପିଠୁ ଆରମ୍ଭ କରି, ଫାୟାର ବ୍ରିଗେଡର ହେଡ୍ଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିର ହେଡ୍ଠୁ ଆରମ୍ଭ କରି, ଆପଣ ୱାଟକୋଠୁ ଆରମ୍ଭ କରି ଏବଂ ଜାଇକାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ, ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଅଧିକାରୀ ଅଛନ୍ତି ଆଉ ମହାନଗର ନିଗମରେ ଯେତେ ସମ୍ପୃକ୍ତ ହେଲ୍ଥ ବିଭାଗ ଅଛି, ଭେଟନାରୀ ଡକ୍ଟର ଯିଏ ଦାୟିତ୍ୱରେ ଜିଲ୍ଲାରେ ଅଛନ୍ତି, ସମସ୍ତେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲୁ। ଆମେ ପୁରା ପ୍ରସ୍ତୁତିରେ ମହାନଗର ନିଗମ ଥିଲା। ଆମର ଦୁଇଟି ବଡ଼ ଚ୍ୟାଲେଞ୍ଜ ଥିଲା, ଥଇଥାନ କେନ୍ଦ୍ରକୁ ଲୋକଙ୍କୁ ଆଣିବା, ଯେମିତି ଗୋଟେ କ୍ଷୟକ୍ଷତି, ଜିରୋ କାଜୁଆଲିଟି ଯେଉଁ ଫର୍ମୁଲା ଅତୀତରେ ନବୀନ ବାବୁ କରିଥିଲେ, ଆଜି ବିଶ୍ୱ ଦରବାର ଓଡ଼ିଶାର ପରିଚୟ ପାଇଛି। ଆମେ ସେଇ ଫର୍ମୁଲା ଭିତରେ କୌଣସି କ୍ଷୟକ୍ଷତି ଯେମିତି ନ ହେବ, ସେଥିପାଇଁ 12,500 ଲୋକ ଥଇଥାନ କେନ୍ଦ୍ରକୁ ଆସିପାରିଲେ ଏବଂ ସବୁ ନିର୍ବାଚିତ ପ୍ରତିନିଧି, କର୍ପୋରେଟର ଭାଇ ଭଉଣୀମାନେ, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ, ଅଫିସର, ଏପରି ପୋଲିସ ବି ଅନେକ ଜାଗାରେ ସହାୟତା ଦେଇଛି ଯେ ତମେ ଚାଳ ଘରେ ରହିପାରିବ ନାହିଁ ବା ଆଜବେଷ୍ଟସ ଘରେ ରହିପାରିବ ନାହିଁ। ଏ ସମସ୍ତଙ୍କ ମିଳିତ ସହଯୋଗରେ 12,500 ଲୋକଙ୍କୁ ଆମେ ଥଇଥାନ କେନ୍ଦ୍ରରୁ, 91 ଥଇଥାନ କେନ୍ଦ୍ରକୁ ଆମେ ଆଣିପାରିଥିଲୁ ଏବଂ ତାଙ୍କର ଖାଇବା ପିଇବା, ରହିବା, ତାର ସବୁ ଜାଗା ଜେନେରେଟର ବ୍ୟବସ୍ଥା କରିଥିଲୁ, ୱାଟର ସପ୍ଲାଇ ବ୍ୟବସ୍ଥା କରିଥିଲୁ ଏବଂ ହାଇଜେନିକ୍ ବ୍ୟବସ୍ଥା କରିଥିଲୁ। ନିଜ SHG ଗ୍ରୁପମାନଙ୍କ ଜରିଆରେ ରୋଷେଇବାସ କରିଥିଲୁ। ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ। ସବୁ ଗୋଟେ ମିଳିତ ପ୍ରକ୍ରିୟାରେ ଆମେ ସଫଳତା ସହିତ ତାକୁ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଜଳ ନିଷ୍କାସନ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। 283 ମଟର ବସାଇଥିଲୁ, 30ଟି ଭଲଭୋ ମଟର ବସାଇଥିଲା ଫାୟାର ବ୍ରିଗେଡ ଲଗେଇକି ସମସ୍ତଙ୍କୁ ଲଗେଇକି, ଏବଂ ବସ୍ ଟ୍ରେନ୍ ପାଇଁ ସ୍ୱତନ୍ତ୍ର 950 ଏଚ୍ପିର 11ଟି ହେଭି ମଟର ରଖିଥିଲୁ, ଯେଉଁଥିରେ ଜଳ ନିଷ୍କାସନ ପାଇଁ କୌଣସି ସମସ୍ୟା ହେବ ନାହିଁ। ଏସବୁ କଥାକୁ ସୁଚାରୁ ରୂପେ ସମ୍ପନ୍ନ ହୋଲ୍ ନାଇଟ୍ ରାତି 12ଟାରେ, ଗତକାଲି ରାତି 12ଟାରେ ଉଚ୍ଚଶିକ୍ଷା ସଚିବ ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଜିଲ୍ଲାପାଳ ମଧ୍ୟ ଆଉ ସିଏମ୍ସି ଅଫିସକୁ ଆସିଲେ, ସମୀକ୍ଷା କଲେ ରାତି 12ଟାରେ। ତେଣୁକରି ଅଧିକାରୀମାନେ ଡେ ଆଣ୍ଡ ନାଇଟ୍ 24 ଘଣ୍ଟା, ନିର୍ବାଚିତ ପ୍ରତିନିଧିମାନେ ସମସ୍ତ ସହଯୋଗିତାରେ ଆମେ ସଫଳତାର ସହିତ ବାତ୍ୟାର ସମ୍ଭାବନାକୁ ମୁକାବିଲା କରିବାକୁ ସଫଳ ହେଇଛୁ। ବର୍ତ୍ତମାନ ସେମାନେ ଥଇଥାନ କେନ୍ଦ୍ର ଯେଉଁମାନେ ଥିଲେ, ପ୍ରାୟ ଅଧିକାଂଶ 10,000 ଉପରେ ପଳେଇଗଲେଣି ତାଙ୍କ ଘରକୁ ସକାଳୁ ଶୁଖିଲା ଖାଦ୍ୟ ଖାଇବା ପରେ, ଏବଂ କିଛି ଜାଗାରେ ଅଛନ୍ତି, ତାଙ୍କର ଖରାବେଳେ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ସେମାନେ ନିଜ ବାସସ୍ଥାନକୁ ଫେରିଯାଉଛନ୍ତି।